ଅପରାହ୍ନ 5:30 ସୁଦ୍ଧା ମହିଳା କର୍ମଚାରୀ ଅଫିସ ଛାଡ଼ିବେ ଏବଂ ଏହାକୁ ନେଇ ପୂର୍ତ୍ତ ବିଭାଗ ଉପସଚିବ ତଦନ୍ତ କରିବେ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ନିର୍ମାଣ ସୌଧ କାର୍ଯ୍ୟାଳୟରେ ତଦନ୍ତ କରିବ ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗର ଉପସଚିବ ପାରୁଲ ପଟୱାରୀ ଯିଏକି ତଦନ୍ତ କରିବେ। କିଛି ସମୟ ପରେ ମହିଳା ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ସରକାରଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି କରାଯାଇଥିବା ପୂର୍ବରୁ କହିଥିଲେ ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସନ୍ଧ୍ୟା 5:30 ସୁଦ୍ଧା ମହିଳା କର୍ମଚାରୀ ଅଫିସ ଛାଡ଼ିବା ପ୍ରସଙ୍ଗ ନିର୍ମାଣ ସୌଧ କାର୍ଯ୍ୟାଳୟରେ ତଦନ୍ତ କରିବ ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗର ଉପସଚିବ ହେଉଛନ୍ତି ପାରୁଲ ପଟୱାରୀ ଏବଂ ଯେଉଁ ସୂଚନା ରହୁଛି, କିଛି ସମୟ ପରେ ମହିଳା ଅଧିକାରୀଙ୍କ ସହିତ ସେ ଆଲୋଚନା କରିବେ। ସରକାରଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି କରାଯାଇଥିବା ପୂର୍ବରୁ କହିଥିଲେ ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସନ୍ଧ୍ୟା 5:30 ସୁଦ୍ଧା ମହିଳା କର୍ମଚାରୀ ଅଫିସ ଛାଡ଼ିବେ। ବଡ଼ କଥା ହେଉଛି କି ପୂର୍ତ୍ତ ବିଭାଗର ମୁଖ୍ୟ କହିଛନ୍ତି କି ସରକାରଙ୍କ ନିର୍ଦ୍ଦେଶରେ ଏପରି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମୟ ଭିତରେ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଉଛି ଏବଂ ମହିଳା କର୍ମଚାରୀ ଯେଉଁମାନେ ରହୁଛନ୍ତି, ସେମାନେ ଅପରାହ୍ନ 5:30 ସୁଦ୍ଧା ଅଫିସ ଛାଡ଼ିବେ। ଏହାରି ଉପରେ ତଦନ୍ତ କରିବେ ପୂର୍ତ୍ତ ବିଭାଗର ଉପସଚିବ। ତେବେ ମହିଳା କର୍ମଚାରୀଙ୍କୁ ସନ୍ଧ୍ୟା 5:30ରେ ଅଫିସ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହୁଛି। ଏପରି ନିର୍ଦ୍ଦେଶ ଦେଇଛନ୍ତି ସିଭିଲ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ଅଫିସ। ସମସ୍ତ କାର୍ଯ୍ୟ ଦିବସରେ ସନ୍ଧ୍ୟା 5:30 ସୁଦ୍ଧା ନିଶ୍ଚିତ ଭାବରେ ଅଫିସ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହୁଛି। ଯଦି ଅତି ଆବଶ୍ୟକ ଥିବ, ତାହେଲେ ବିଭାଗର ମୁଖ୍ୟଙ୍କର ଅନୁମତି କ୍ରମେ ରହିପାରିବେ। ସମୟକୁ ବହୁ ପ୍ରାଧାନ୍ୟ ଦିଆଯାଉଛି। ସମୟାନୁବର୍ତ୍ତିତା, ସମୟ ଭିତରେ କାମ ସାରିବା ମୂଳ ଲକ୍ଷ୍ୟ ରହିଛି। 5Tରେ ଯେଉଁ ଇନସିଟିୟର ଅଛି, ସେଥିରେ ଥିବା ଟାଇମ୍ ଫ୍ୟାକ୍ଟରକୁ ବେଶୀ ଗୁରୁତ୍ୱ ଦେଉଛୁ ବୋଲି ଗତକାଲି ପ୍ରକାଶ ପାଇଥିଲା ଖବର। ସମୟରେ ଆସିବା ଏବଂ ସମୟରେ କାମ କରିବା ଏବଂ ସମୟରେ ଯିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ରହିଛି। 10ଟାରୁ 5:30 ପର୍ଯ୍ୟନ୍ତ ଅଫିସର ସମୟ ରହୁଛି।
ଏଇଟା ବର୍ତ୍ତମାନ କିଛି ହେଇନି, ଏଇଟା ତ ପ୍ରଚଳିତ ନିୟମ। ଏଇଟା କେବଳ ଆମର ପଙ୍କ୍ଚୁଆଲିଟିକୁ ଏନକରେଜ୍ କରିବା ପାଇଁ ଏଇଟା କରାହେଇଛି ଯେ 5:30 ସୁଦ୍ଧା ଦୟାକରି କାର୍ଯ୍ୟ କମ୍ପ୍ଲିଟ୍ କରନ୍ତୁ ନିଜର। ଯଦି ଦରକାର ପଡ଼ିଲା, ଇନ୍ କେସ୍ ଅଫ୍ ଏକ୍ସିଜେନ୍ସିସ୍, ଆମର ଅଧିକା ରହିବେ ବିଭାଗର ମୁଖ୍ୟଙ୍କର ଅନୁମତି କ୍ରମେ। ଏଇଟା ଗୋଟେ ଆମେ 5Tର ଗୋଟେ ଇନିସିଏଟିଭ୍ ଯେଉଁଟା ଅଛି, ଗୋଟେ ଟାଇମ୍ ଫ୍ୟାକ୍ଟର ଅଛି। ସେ ଟାଇମ୍ ଫ୍ୟାକ୍ଟରକୁ ଆମେ ବର୍ତ୍ତମାନ ବହୁତ ପ୍ରାଧାନ୍ୟ ଦେଉଛୁ। ସମୟାନୁବର୍ତ୍ତିତା, ସମୟ ଭିତରେ ଲୋକଙ୍କର କାମ କରିବା, ଏଇଟା ହେଉଛି ଆମର ମୁଖ୍ୟ। ଏଇଟା ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି, 10ରୁ 5:30 ପର୍ଯ୍ୟନ୍ତ ଅଫିସ୍ ଆୱାର। ସୋ ସମୟରେ ଆସିବେ, ସମୟରେ ଯିବେ, ସମୟ ଅନୁସାରେ କାର୍ଯ୍ୟ କରିବେ।